ପବିତ୍ର ଗଙ୍ଗା ନଦୀର ଅଥଳ ଗର୍ଭରେ ହଜିଯିବା ପୂର୍ବରୁ ଲୁହରେ ଭିଜିଲା ଝାଳବୁହା ପରିଶ୍ରମର ଅନ୍ତରାଳେ ମିଳିଥିବା ଅଲମ୍ପିକ ମେଡାଲ। ଏମିତି ବିଶ୍ୱସ୍ତରୀୟ ବିରଳ ସମ୍ମାନକୁ ସାମୂହିକ ଶ୍ରଦ୍ଧାଞ୍ଜଳି ଦେବା ବୋଧହୁଏ ବିଶ୍ୱ ଇତିହାସରେ ପ୍ରଥମ। ଏହା ଖେଳାଳିଙ୍କ ପାଇଁ ଯେତିକି ଦୁଃଖଦାୟକ, ଦେଶ ପାଇଁ ସେତିକି ଲଜ୍ଜାଜନକ। ଆମ ଦେଶର ନାଁ କରା କୁସ୍ତିଯୋଦ୍ଧାମାନେ ନ୍ୟାୟ ନ ମିଳିବାର ଆକ୍ରୋଶରେ ହରିଦ୍ୱାରର ହରକି ପୋଡ଼ିରେ ପହଞ୍ଚି ସେମାନଙ୍କ ଜୀବନର ସ୍ୱପ୍ନ ତଥା ସଫଳତାର ସନ୍ତକକୁ ଅଶ୍ରୁଳ ବିଦାୟ ଦେବାକୁ ବସିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ସିଧା ପ୍ରସାରଣ ବା ଲାଇଭ୍ ଟେଲିକାଷ୍ଟ ହେଉଥିବା ଏହି ମୁହୂର୍ତ୍ତ ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ ଦୋହଲାଇ ଦେଇଛି। ସବୁ ଦିଗରୁ ନିରାଶ ହେବା ପରେ ବିଶ୍ୱବିଖ୍ୟାତ ଏହି କୁସ୍ତିଯୋଦ୍ଧାମାନେ ନିଜ ଜୀବନର ଶ୍ରେଷ୍ଠ ସନ୍ତକକୁ ଧରି ଗଙ୍ଗା ନଦୀ କୂଳରେ ପହଞ୍ଚିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହାକୁ ଛାତିରେ ଜାବୁଡ଼ି କାନ୍ଦିବା ସହିତ ନିଜର ଅସହାୟତାକୁ ଦେଖି ମ୍ରିୟମାଣ ହୋଇପଡ଼ିଥିଲେ। ଯେଉଁ ସମ୍ମାନ ଆଉ ସଫଳତା ପାଇଁ ବର୍ଷ ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେ ଖୁସିର ସନ୍ତକ ଆଉ କିଛି ସମୟ ପରେ ସବୁଦିନ ପାଇଁ ବିଦାୟ ନେଇଯିବ। ଯେଉଁ ମେଡାଲ ତାଙ୍କୁ ପରିଚୟ ଦେଇଥିଲା ଆଉ ଦେଶକୁ ଗର୍ବିତ କରିଥିଲା, ସେ ଆଉ ଅଳ୍ପ ସମୟ ପାଇଁ। ଏମିତି ଅନେକ ଛାତିଥରା ଭାବନା ସହିତ ଲୁହ ଛଳଛଳ ଆଖି ଆଗରେ ଭାସି ଆସୁଥିଲା ସଂଘର୍ଷମୟ ସମୟର ଗୋଟି ଗୋଟି ଚିତ୍ର। ତଥାପି କେହି ଆସି ତାଙ୍କୁ ବୁଝାଇ ନଥିଲେ ଦେଶର ଗର୍ବ ଆଉ ଗୌରବକୁ ଏମିତି ନଦୀ ପାଣିରେ ଭସାଇ ଦେବାକୁ। ତେବେ ଅନେକ ବ୍ୟକ୍ତି ଦୂରରୁ ଥାଇ ଖେଳାଳିମାନଙ୍କୁ ଏହି ମେଡାଲ ନ ଭସାଇବା ପାଇଁ ଅପିଲ କରିଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ କୁସ୍ତିଯୋଦ୍ଧାମାନେ ସେମାନଙ୍କ ନିଷ୍ପତ୍ତି ବଦଳାଇଛନ୍ତି। 5 ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କ ପଦକକୁ ବା ମେଡାଲକୁ ଗଙ୍ଗା ନଦୀରେ ଭସାଇବେ ନାହିଁ। ଯଦି 5 ଦିନ ଭିତରେ ବ୍ରିଜଭୂଷଣଙ୍କୁ ଗିରଫ କରାନଯାଏ, ତେବେ ସେମାନେ ସମୂହ ନିଷ୍ପତ୍ତି ନେଇଛନ୍ତି ଯେ ସେମାନଙ୍କ ମେଡାଲକୁ ଗଙ୍ଗା ନଦୀରେ ଭସାଇ ଦେବେ। ତେଣୁ ସେମାନେ ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି ତା ସମୟ କହିବ। କିନ୍ତୁ ଏତେ ବଡ଼ ଘଟଣା ପରେ ବି ସରକାରଙ୍କ ନୀରବତା ସମସ୍ତଙ୍କୁ ଆଚମ୍ବିତ କରିଛି। ଏତେ ଅଭିଯୋଗ ତଥା ପୋସ୍କୋ ଆକ୍ଟରେ ତଦନ୍ତ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି କୁସ୍ତି ସଂଘ ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣଙ୍କୁ ଗିରଫ ନ କରିବା ଖେଳାଳିଙ୍କୁ ଯେତିକି ନିରାଶ କରିଛି, ସେତିକି ସାଧାରଣ ଜନତାଙ୍କୁ ମଧ୍ୟ ନିରାଶ କରିଛି। ବିଶେଷ କରି ଦେଶର ଗର୍ବ ଆଉ ଗୌରବ ଭିନେଶ ଫୋଗାଟ, ସାକ୍ଷୀ ମାଲିକ ଓ ବଜରଙ୍ଗ ପୁନିଆଙ୍କୁ ପୋଲିସ ଯେଉଁଭଳି ବର୍ବର ବ୍ୟବହାର ସହିତ ଗିରଫ କରି ଯନ୍ତର ମନ୍ତରରୁ ହଟାଇଥିଲା, ଅନଶନ ସ୍ଥଳରେ ତାଙ୍କ ଅସ୍ଥାୟୀ କ୍ୟାମ୍ପକୁ ପୋଲିସ ଯେଉଁଭଳି ଭାବରେ ବଳପୂର୍ବକ ଭାଙ୍ଗିଥିଲା, ସେ ଦୃଶ୍ୟ ବି ଦେଶବାସୀଙ୍କୁ ଢେର ମର୍ମାହତ କରିଛି। ଖେଳାଳିଙ୍କୁ ଇଏ କି ସମ୍ମାନ ବୋଲି ବର୍ତ୍ତମାନ ସାରା ଦେଶରୁ ପ୍ରଶ୍ନ ଉଠିଲାଣି। କାରଣ ଅଭିଯୋଗ ପରେ ବି ମହିଳା ଖେଳାଳିଙ୍କ ପ୍ରତି ବ୍ରିଜଭୂଷଣଙ୍କ ଖୋଲାଖୋଲି ଅଶ୍ଳୀଳ ବୟାନ ନିଆଁରେ ଆହୁରି ଘିଅ ଢାଳିଛି। ତେବେ ଦେଖିବାକୁ ରହିଲା, ଆର ପାର ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଥିବା କୁସ୍ତିଯୋଦ୍ଧାଙ୍କ ସମ୍ମାନାର୍ଥେ ସରକାର କିଛି ପଦକ୍ଷେପ ନେଉଛନ୍ତି ନା ଲଢ଼େଇ ଆଗକୁ ଆହୁରି ଜୋରଦାର ହେଉଛି। Bureau report, mobile news 24x7।